ହାଏ, ଆଉ ଏକାଥରେ ଦେଖା ହେଲା ରାତିରେ। ରାତି ୟାନି 8ଟା ହେଇଗଲା ଆଉ ମୁଁ ଏଠି ଡିନର୍ କରୁଛି। ଆଉ ବନ୍ଧାକୋବି କରିଦେବି ଆଉ କିଚେନ୍ କିଙ୍ଗ ମସଲା ଟିକେ ପକାଇ ଦେଉଛି। ମୋତେ ଟିକେ ଭଲ ଲାଗେ କିଚେନ୍ କିଙ୍ଗ ମସଲା, ପକାଇ ଦେଉଛି। ଆଉ ଡିନରରେ ତ କ'ଣ କରିଛି ଆପଣମାନଙ୍କୁ ଦେଖ ସେୟାର କରିଛି। ଆଉ ଅନଲାଇନ୍ରେ ତ ସବୁ ମଗେଇ ଦେଉଛି, କିନ୍ତୁ ତେବେ ବି ଯାଇଥିଲି ଟିକେ ଛୋଟ ମୋଟ ଜିନିଷ ଆଣିବା ପାଇଁ, ଆଉ ଜିରା ହରିକା। ଆଉ ଜିରା ନା ଅନଲାଇନ୍ରେ ବହୁତ ଦାମ ପଡ଼ୁଛି। ମୁଁ ଏମିତିରେ 200 ଆଣିଲି, 50 ଟଙ୍କା ପଡ଼ିଲା। ଅନଲାଇନ୍ରେ ଖାଲି 100କୁ ବୋଧେ 50 ଟଙ୍କା ନା କ'ଣ, ବହୁତ ରେଟ୍ ପଡ଼ିଯାଉଛି ଜିରାଟା। ତ ମୁଁ ସେଥିପାଇଁ ଯାଇଥିଲି, ଏଇଠି କିଣି ଆଣିଲି। ତ ଜାଗା ହେବ ନା ନାହିଁ? ପକେଇଛି ନା ନାହିଁ କିଛି ତ ମନେ ପଡ଼ୁନି। ଲୁଣ ପକେଇନି, ପକେଇବା। ବନ୍ଧାକୋବିରେ ଟିକେ ଚିନି ପକେଇଲେ ବି ଭଲ ଲାଗେ ନା, ତ ଚିନି ଟିକେ ପକେଇ ଦେଉଛି। ଆଉ ଏଇ ବ୍ଲଗ୍ଟା କାଲି ପୋଷ୍ଟ କରିଦେବି। ଦିନେ ଦିନେ ନା ବ୍ଲଗ୍ କରିବା ପାଇଁ ଜମା ବି ଇଚ୍ଛା ହେଉନି। ତ ଜାଗା ହେବ ନା ନାହିଁ, ତ କ'ଣ କରିବି? ସକାଳେ ଯେମିତି କହୁଥିଲି, ଆମ ହାଉସ୍ ୱାଇଫ୍ ମାନଙ୍କର ତ ରୋଷେଇ ଘରେ ହିଁ ତାମାନେ ଜୀବନ। ଆଉ କାମ କେବେ ଆମର ହାଉସ୍ ୱାଇଫ୍ ମାନଙ୍କର ସରିବନି, କାମ କେଉଁଦିନ ସରିବନି। ଆଉ ରାତିରେ ଅଚାନକ ଭିଡ଼ିଓ କଲି। ଇଚ୍ଛା ନଥିଲା, କିଛି ବି ପ୍ରୋଗ୍ରାମ୍ ନଥିଲା ଭିଡ଼ିଓ କରିବାର, ତ କରିଦେଲି। ଆଉ ଦେଖିବା କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛି। ଠିକ୍ ଅଛି, ତ କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ କରୁଛି। ଟିକେ ସନ୍ତୁଳି ହେଇଗଲେ ଦେବି, ନହେଲେ ଜାଗା ନ ହେବ ଯଦି ହଇରାଣ ହେଇଯିବ। ଆଉ ନା ଏଇଟା ନା କେତେ ଦିନକାର କୋବିଟା ପଡ଼ିଥିଲା, ବହୁତ ଦିନ ହେଲାଣି ପଡ଼ିଥିଲା। ଏଟା ଡାଇରେକ୍ଟ ପ୍ରେସରରେ କରିଦେଉଛି। ଆଉ ରାତିରେ ନା କରେଇ ୟୁଜ୍ କରିବା ପାଇଁ ଇଚ୍ଛା ହେଉନି, ଲେଟ୍ ତ ହେବ, ତ ଜମା ବି ଇଚ୍ଛା ହେଉନି, ଭଲ ଲାଗୁନି କିଛି। ହେ ଛାତ ଉପରେ ଲୁଗା ରହିଯାଇଛି, ମୁଁ ଭୁଲିଯାଏ, କାହିଁକିନା ଆଜି ନା ବହୁତ ଲେଟ୍ରେ ଲୁଗା ଶୁଖେଇଲି ନା, ମନେ ନଥିଲା, ତ ଭୁଲି ଯାଇଥିଲି। ଯଦି ଶୁଖେଇ ଦେଉଛି ତ ସକାଳେ ଶୁଖେଇ ଦେବି। ମୋର ଯଦି ସବୁଦିନ ଶୁଖାଏ ସକାଳେ, ତ ଆଜି ଭୁଲି ଯାଇଛି। ଯାଉଛି କପଡ଼ା ନେଇ ଆସିବେ, ଏଇଟା ବସେଇ ଦେଇକି। ଗରମ ଦିନ ଯେତେବେଳେ ଆଣିଲେ କିଛି ନାହିଁ। ଏମିତି ମୁଁ ଭୁଲକ୍କଡ଼ ହେଇଗଲିଣି, ଶୁଣିବି ଗାଳି ଲୁଗା ନ ଆଣିଲେ। କଥାରେ ନାହିଁ କୁହନ୍ତି, ରାତି ହେଲେ ଲୁଗା ରଖିବା କଥା ନୁହଁ ବାହାରେ ନା। ବୋଉ ଜାଣିଲେ ପାଟି କରିବି, ତା ପୂର୍ବରୁ ମୁଁ ଯାଉଛି ନେଇ ଆସିବି। ପାଣି ଦେଇକି ଯୋଗାଡ଼ିକି ବସେଇ ଦିଏ।
ଫ୍ରିଜରେ ରଖିଦିଏ। ଦିନେ ମୁଁ ଦେଖିବି ଫ୍ରିଜରେ କେମିତି ମୁଁ ଷ୍ଟୋରେଜ୍ କରିକି ସବୁ ରଖେ। ଦେଖନ୍ତୁ, ମୁଁ ସବୁ କେମିତି ଫ୍ରିଜରେ ଷ୍ଟୋରେଜ୍ କରିକି ରଖିଛି। ତ କେଉଁଦିନ ଆପଣମାନଙ୍କ ସହ ସେୟାର କରିବି, ଠିକ୍ ଅଛି। ତ ଝିଅ ଆଜି ଏସି ଲଗେଇକି ପଢ଼ୁଛି ପାଠ, ଆଉ ଏଠି ଆଜି ଫାଙ୍କା। ତ ଝିଅ ଆଜି ଟ୍ୟୁସନ୍ ଚାଲି ଯାଇଥିଲା, ସେଥିପାଇଁ ବେଡ଼୍ଟା ବହୁତ ସଜାସଜି ହେଇକିନା ରହିଛି। ଚାଲନ୍ତୁ, ମୁଁ କପଡ଼ା ନେଇ ଆସିଛି, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ରାସନ ସେଠି ଥୁଆ ହେଇଛି। ଦେଖନ୍ତୁ, ଛୋଟ ଛୋଟ ଜିନିଷ ଆଣିଛି, କିଛି ବି ବଡ଼ ଜିନିଷ ନାହିଁ। ବଡ଼ ଜିନିଷ ସବୁ ଅନଲାଇନ୍ରେ ମଗେଇ ଦେଇଛି, ଆଉ ଛୋଟ ଛୋଟ ଯାହା ନେଇ ଆସିଛି ସବୁ ଜିନିଷ। ଚାଲନ୍ତୁ ଯିବେ। ଦେଖନ୍ତୁ, କେତେ ଟାଇମ୍ ହେଲାଣି ଦେଖି ଦେଉଛି। 8:30। ଏଇଠି ଘଣ୍ଟାଟା 10 ମିନିଟ୍ ଫାଷ୍ଟ ଅଛି। ସବୁ ରୁଟି କରିସାରିଲିଣି। ଆଜି ଅଳ୍ପ ରୁଟି ହେଲା ବୋଲି ଏଇଠି ରଖିଦେଉଛି, ଆଉ ହଟକେସ୍ଟା କାଢ଼ିଲିନି। ତ ଶୀଘ୍ର ଶୀଘ୍ର କରିଦେଇକି ଯାଉଛି ବସିବି ଟିକେ ଏସିରେ, ତାପରେ ଯାଇକି ଯେଉଁ କାମ କରିବି। ଝାଳ ବୋହି ଯାଉଛି। ଓହୋ, ଏସିରେ ପଶିଲା ବେଳକୁ କି ଶାନ୍ତି ଲାଗୁଛି। କି ଝାଳ ବୋହିଯାଇଛି। କେତେ ପାଠ ପଢ଼ା ହେଲାଣି? ତୁ ତ ଭଲ ଶାନ୍ତିରେ ପାଠ ପଢ଼ୁଛୁ ଏସି ଲଗେଇ ଦେଇକି। ଆଉ ଏସି ଲଗେଇକି ରୋଷେଇ କରୁନି ମୋ ଝିଅ କହୁଛି। ଦେଖୁଛନ୍ତି କେତେ ମୁହଁକୁ ଭାଙ୍ଗି ଦେବି। ମୁହଁକୁ ଭାଙ୍ଗିଦେବି। ଆଉ ଭିଡ଼ିଓକୁ ଏଣ୍ଡ କରିଦେଉଛି, ଭିଡ଼ିଓ ଆଉ କରିବିନି, ଏଇଠୁ ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, thanks for watching, bye bye. ଦେଖନ୍ତୁ, ପାଠ ପଢୁ ପଢୁ ଆଉ ଜଣେ କ'ଣ କରୁଛି, ଚକୋଲେଟ୍ ଖାଉଛି। ମୁଁ ରୋଷେଇ କରିକି ଆସିଲା ବେଳକୁ ଚକୋଲେଟ୍ ଖାଇବା ହେଉଛି ଆଉ ଜଣଙ୍କର। ଦେଖନ୍ତୁ ଦେଖନ୍ତୁ, ମୋତେ ବି ଦବ ଯେ ମୋ ଝିଅ। ଚକୋଲେଟ୍ ଦଉନୁ ମୋତେ, ସେଟା ଦେ। ଏ ମୁଁ ସେଟା ଦେ, ମୋତେ ସେଟା ଦେ। ନା ନା, ଦେ ଦେ ଦେ, ସେଟା ଦେ ଦେ ଦେ।